କାଇଁଚ ମିଡ଼ିଆର ଆର୍ ଗୋଟେ ନୂଆ ଭାଗକେ ମୁଇଁ ସ୍ୱାଗତ କରୁଛେଁ ରାଜେଶ ଦନସେନା। ଆମେ ଲୋକ କଳାକାରମାନଙ୍କୁ ଦେଖି ଆସିଛୁ ଆମର ଚ୍ୟାନେଲ୍ ମାଧ୍ୟମରେ। ଗାଁନୁ ସହର ତକ୍ ଆମେ ଯେନେ ବି ଲୁକି ରହିଥିବାର ଝାରମଲିମାନଙ୍କୁ ବାହାର କରିକିରି ଆପଣମାନଙ୍କର ଆଗାଡ଼େ ପରସି ଦଉଛୁ। ଆଜ ଗୋଟେ ହେନ୍ତା କଳାକାରକେ ଭେଟିଛୁ ଯେ କି ବଲାଙ୍ଗୀର ଜିଲ୍ଲା କୋଙ୍ଗା ଗାଁର ବୀଣାକାଲିଆ। ବୀଣାକାଲିଆ ସେ ଆର୍ କାଣା କାଣା କରସନ୍ ତାକର ଭିତରେ ତାକର ନୁ ଆଜ ଶୁଣମା, ବଜା ଦେଖମା, ନାଚି ନାଚି କେନ୍ତା ରକମେ ଗୀତ ଗାଇବେ ଆର୍ ଲୋକର ମନ ମୁହିବେ ସେଟା ଆଜ ଆମେ ଦେଖମା। ସେ ହଉଛନ୍ ବୀଣାକାର ଗିରିଧାରୀ ମଟାରୀ। ଆସୁନ୍ ତାକର ନୁ ଶୁନି ନେମା ପହଲା ଗୋଟେ ଗୀତ ବୀଣାକାଲିଆ।
ବୋଲନ୍ତି ପାର୍ବତୀ ଶୁଣ ପଶୁପତି, ଲୋଭ ନାଇଁ କଲ ଘରକୁ, ବାପ ପୁଅ ପାଞ୍ଚ ଜଣ ଯେ ବସିଲ ନାଥ କେ ଆଣି ଦେବ ତୁମ। ବୋଲନ୍ତି ଦେବାକୁ ଅଛନ୍ତି ଆମ୍ଭର ଜନ୍ମ କରତା, ସେ ସିନା ଆମ୍ଭଙ୍କୁ ପ୍ରତିପାଲୁଛନ୍ତି ଗୋ, ତୁମେ କିମ୍ବା କର। ସିନା ତୁମକୁ ପ୍ରତିପାଲୁଛନ୍ତି, କାହୁଁ ଦେବେ ଖାଇବାକୁ, ଆପେ ଉଦଯୋଗ ନ କରି ବସିଲ ନାଥ କେ ଆଣି ଦେବ ତୁମ। ଉଦଯୋଗ କରିବା ମିତଣି କହ ଉପାୟ ଆମକୁ, ଘରେ ଧନ ନାହିଁ କେମନ୍ତ ପ୍ରକାରେ ଗୋ କରିବା କେଉଁ କାର୍ଯ୍ୟ। ଚାଷ ଯାର ନାହିଁ ବାସ ତାର କାହିଁ, ଚାଷୀ ଜଗତରେ ଜଣେ ଆପେ ଚାଷ କଲେ ସୁସ୍ଥରେ ରହିବ ନାଥ, ଗୃହେ ବସିବ ଆପ। ଚାଷ କରିବାକୁ ଯେବେ ବୋଇଲ ବଳଦ କାହୁଁ ପାଇବା, ଘରେ ଧନ ନାହିଁ କେମନ୍ତ ପ୍ରକାରେ ଗୋ ଚାଷ ଜୀବିକା କରିବା। ଏ ଆମ ପିତା ହେମବନ୍ତକୁ ମାଗିବା, ସେ ଦେବେ ହଳ ନଙ୍ଗଳ ତ୍ରିଶୂଳ ତୁମ୍ଭର, ଯଦି ଚଢ଼ାଇବ ନାଥ ସେ ହୋଇବ ଲୁହା ପାର। ଠାରୁ ମାଗିବା ମିତଣି କିଏ ସେ ଦେବେ ବିହଣ, ହଲିଆ ହୋଇକେ ହଲ ବୁଲାଇବ ଯେ ସତ କହ ପ୍ରାଣ। ରାଜା ଠାରୁ ଜମି କିଛି ମାଗି କରିବା ଯେ ଚାଷ ବୃତ୍ତି, ଲକ୍ଷ୍ମୀଙ୍କ ଭଣ୍ଡାରୁ ବିହନ ଆଣିବା ନାଥ ହଲିଆ ତୁମ୍ଭେ ହେବ।
ଛାଡୁ
ଆମ୍ଭେ ଯେବେ ପିଲେ ହଲ ବୁଲାଇବୁ ଜଗତେ ବୋଲିବେ ଚାଷୀ ଆମକୁ ସଙ୍ଗତେ, ତିନି ତ ଲୋକରେ ଗୋ କରିବେ ଉପହାସ। କିମ୍ବା ଉପହାସ କରିବେ ଜଗତେ, ଦୁଃଖ କଲେ ସିନା ସୁଖ ଧନ ରତନ, କିଛି କାର୍ଯ୍ୟ ନାହିଁ ଗୋ ଧାନ ସଙ୍ଗେ ନୁହେଁ। ବାବୁ ଢୁଲିଆ, ଇ ମହକ କେ ପରସିବା ଲାଗି ଆମର କବି ଆମର ରାଜେଶ ଜନସନା ଆମକୁ ଏଇଟା ଡକେଇଛନ୍ ବାବୁ।
ଓ ହଁ ହଁ ବାସ୍ ବାସ୍। ହଁ।
ଆର୍ ଏଥିରେ ଆମେ ଯାହା ଜାନୁ ଯାହା ହତା କରୁ।
ଆପଣ ତ ବୀଣାକାଲିଆ ଗାଉଛନ୍, ନାଚୁଛନ୍ ବି, ଇତାର ବାହାରେ ଆମର ଲୋକଗୀତର ଆର୍ କାଣା ଜାଣିଛନ୍ ଆପଣ?
ହଁ ଆଜ୍ଞା। ହଁ। ହଁ ଆଜ୍ଞା। ହଁ, ରସର କେଲି ସମ୍ବଲପୁରୀ ପଦେ ପଦେ ହେବା ଆଜ୍ଞା।
ବେଲେ ରସର କେଲିଥି ନାଚି ନାଚି ଗୋଟେ ଗୀତଟେ ହେଲେ ବଢ଼ିଆ ଲାଗ୍ବା।
ଠିକ ଅଛି ଆଜ୍ଞା।
ବେଲେ ଫେର୍ ବାଜୁ ଆରୁ ଢୋଲ।
ହଉ ହଉ।
ହଁ।
ହଉ।
ରସର କେଲି ରାଇକା କନିଆ କରି ଗୋପୀ ମାନେ ନେଲେ,